ନମସ୍କାର, ସ୍ୱାଗତ କରୁଛି ରାଜନୀତି ଗୁରୁକୁଲ। ଇଲେକ୍ସନ୍ ଆରମ୍ଭ ହେଇଗଲାନ। ସମ୍ବଲପୁରିଆ ପିଲା ମୁଇଁ, ଆମର ବରାକ ନା ଆବୁ କେନ୍ତା ଆବୁ ହେଲେ ଦମୁ ତତେ ଭଲସେ ରହ ବେଟା। ଆମର ପରାକ ନା ଆବୁ ତମର ଥି ରହ ବେଟା, ହାଡ଼େ କୋଷ୍ଟାଲ ବେଲ୍ଟ ଥି ରହ। ଆଚ୍ଛା, ଇଲେକ୍ସନ୍ ଆଇଲାନ, ବେଙ୍ଗମାନେ ଡେଗବେ ଡେଗବେ ତ ପକ୍କା ନା ଛାଡ଼ନ୍ ବେଟି। ହଁ, ଘୋଡ଼ା ବେପାର ତ ହବା, ଇତାକେ କିନ ହାତାକେ କିନ, ଆମର ପଲିଟିକ୍ସ ପାର୍ଟି, ଆମର ପାର୍ଟିକେ ଦୌଡ଼ ବେଟେ କୁଶଲେ, ଆମେ କୁଶଲ ବାଲା है कि नहीं? ଠିକ୍ କୁଶଲ ପାର୍ଟି ବି ବନାଲା। କନଫିଡେନ୍ସ ଯଦି ନା ରହବା ହେଲେ ଇ ବେଟା ଏମାନଙ୍କ ସାଙ୍ଗେ ଲଢ଼ି ନି ପାର। କନଫିଡେନ୍ସ ଦରକାର, ଟ୍ରେନିଂ ଦରକାର ଜରୁର। ଆମର ପଶ୍ଚିମ ଓଡ଼ିଶା କୁଶଲର ଶୋଷଣ ହେଉଛି, ଏଇଟା ଠିକ୍ କଥା। ଉତ୍କଳ ବେଲେ କୋଶଲ ବାଲାକେ ଶୋଷଣ କରୁଛନ୍। ହେତ୍କି ବର୍ଷ ହେଲାନ ଆମର ବିକାଶ ନାଇଁ ହେଇପାରବାର୍, ଦାଦନ ଖଟି ପିଲାମାନେ ଯାଉଛନ୍। ହେଲେ କେତେ ଦିନ ଚୁପ୍ ରହମା? ଇଲେକ୍ସନ୍ ଟାଇମ୍ ବନେ ଲାଗଲା ବେଟା, ଗେଣା ପାର୍ଟିର ମାରପିଟ, ଟମାଟୋ ମାଡ଼, ସେହି ମାଡ଼ ସବୁ କରି ପକାଲେ ନ ସିଆଡ଼େ। ତମର ଠି ଆସୁଛନ୍ ବେଲେ ବେଟେ ତମେ ତେଲ ମାରବ ହେଲେ କେନ୍ତା ହବା? ନାଇଁ ହୁଏ ଦେଖ। ତ ଏଖନର ରାଜନୀତିର ଆବଶ୍ୟକତାଟା ଆମକେ ବୁଝବାକେ ପଡ଼ବା ପଶ୍ଚିମ ଓଡ଼ିଶା କୋଶଲବାଲା ମାନକେ। ଯଦି ନା ବୁଝିପାରମା ତାହେଲେ ବହୁତ ନୁକସାନ ହେବା। ସର୍ବପ୍ରଥମରେ ଇ ଯେନ୍ ଦଳୀୟ ରାଜନୀତି ଅଛି, ଦଳୀୟ କୂଟନୀତି ଅଛି, ଇତାରନୁ ବେଶୀ ଆବଶ୍ୟକତା ଅଛି ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ଲଢ଼େଇର ଆବଶ୍ୟକତା ଅଛି, ସ୍ୱାଧୀନ ପ୍ରାର୍ଥୀମାନର ଲଢ଼େଇର ଆବଶ୍ୟକତା ଅଛି। ଇ ପାର୍ଟିମାନର ଧନ୍ଦା ପାଣି ଆମେ ଦେଖି ସାରିଲୁନ, ବହୁତ ଦେଖି ଦିଆଗଲାନ। ଓଡ଼ିଶା ଭିତରେ ଓଡ଼ିଶାକେ ବର୍ବାଦ କରି କରି ଆହୁରି ନିମ୍ନଗାମୀ କରି ସାରିଲେନ। କୁଶଲନୁ ସବୁଠୁ ବେଶୀ ଦାଦନ ଯାଉଛନ୍, ଲେକିନ୍ ଆମେ ମୁକସାକ୍ଷୀ ହେଇକିନା ବସିଛୁ। କାଁଜି ଗଲେ ଏତେ ଆମର ନେ ଖଣି ଖାଦାନ, ବିଡ଼ି ପତରନୁ ଆରମ୍ଭ କରିକିନା ଲୁହା କୋଇଲା କାଁଟା ନାଇଁନ, ଅଭରଠୁ ଆରମ୍ଭ କରିକିନା କାଁଟା ନାଇଁନ। କେତେ କେତେ ଫ୍ୟାକ୍ଟ୍ରି ସଲେ ବନେଇ ପକାଲେ 90 ମସିହା ଥି, ସ୍ପଞ୍ଜ ଆଇରନ୍ କରିକିନା କିନି ଧୁଇଲ ଧୂଆଁ କରିକିନା ରଖିଦେଲି। ଯେନ୍ ବେକାରୀ କେ ସେଇ ବେକାରୀ। 20 ଲକ୍ଷ 20,000 ଲୋକକେ ରୋଜଗାର ଦେବି କହଲା ବେଟା ଗେଣ୍ଡା, କାହିଁ ଦେତା? ଯେନ୍ ଭିକାରୀ, ଯେନ୍ ଗରିବ, ଯେନ୍ ବେକାରୀ, ଡିପ୍ଲୋମା, ITI, engineering କରିକିନା ବେଟେ କହୁଛନ୍ ପ୍ରାଇଭେଟ୍ ଥି ଚାକିରିଟେ ହେଲେ ମିଲୁ, ଚାକିରି ଗୁଟେ ଦିଅ। ନା ମିଲଲେ ଚଲ ଦଦନ ଖଟି ଯିମା ବାଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ। ମା ବୁଆ ଇନେ ନିପାଣିଆ ହେଇକିନା ଘରେ ମରବେ, ଆମେ ଯିମା ବାହାରକେ। ଏ ବୁଆ, ସ୍ୱାଧୀନ ହେଲାନ ଏତେ ବରଷ, ଯାହା ଅଛି ଭାରତେ ତାହା ଅଛି ଉତ୍କଳେ, ମରତେ ଯାହା ଅଛି ମରତେ ତାହା ଅଛି ଭାରତେ, ଯାହା ଅଛି ଭାରତେ ତାହା ଅଛି ଉତ୍କଳେ। ଆମର ନେ ଖଣି ଖାଦାନ, ମାଇନ୍ସ, ଫ୍ୟାକ୍ଟ୍ରି ସବୁ ଥଇକିନା ଆମର ପିଲା ବାହାରକେ। गांव का लड़का गांव में, जमीन का पानी जमीन में। हमर ପାଏନ୍ दूसरा ମାନେ ଖେଇ ଦଉଛନ୍, ଆମେ ଇନେ ହେଞ୍ଜଡ଼ା ବାଗିର ବସିଛୁଁ। ଇଟା କେନର ରାଜନୀତି ହେ? ଇ କାଁ କର୍ମା? ଇ ଶଲା MLA, MP ଏମାନକେ ମୁତବାର କଥା ଏମାନର ଉପରେ, ଇ ପାର୍ଟିବାଲା ମାନର ଉପରେ। ଏଖାନ ଦରକାର ଇଣ୍ଡିପେଣ୍ଡେଣ୍ଟ ରାଜନୀତି, ସ୍ୱାଧୀନ ଭାବରେ କାମ କରବାକେ ପଡ଼ବା। ନୂଆ ପାର୍ଟି ବନ ନା କହବାର୍, ପାର୍ଟି ହେଲେ ଫେର୍ ପାର୍ଟି ପଲିଟିକ୍ସ ଚାଲବା। ଆଉ ଭୋଟ ସମସ୍ତଙ୍କୁ ବାହାରିକିନା ଦେବାର ଅଛି ଆଉ ବୁଝବାର ଅଛି। ନା ବୁଝବା ଯାଏ ଇ ଭିଡ଼ିଓର ଲକ୍ଷ୍ୟ କେବଳ ଆପଣମାନଙ୍କୁ ବୁଝାବାର। ନା ବୁଝବେ ହେଲେ ଆମକେ ଫସବାକେ ପଡ଼ବା, ତାନୁ ଅତକା ଆଉ କିଛି ନା ହୁଏ। ଫେର୍ ଆଉ ଥରେ ଏନ୍ତା ନ ସେଇ ଭିତରେ ଭିତରେ ତାଙ୍କର ସଲାସୁତରା କରିକିନା ପାଏନ୍ ବିକିଦେବେ, କହିବେ ମହାନଦୀ ଟ୍ରିବ୍ୟୁନାଲ୍ ବନାମୁ, ଆମର ଜମି ଶୁଖା ପଡ଼ିଥିବା, ମହାନଦୀ ଥି ପାଏନ୍ ନାଇଁ ଥିବା, ଆଉ ତାଙ୍କେ ପାଏନ୍ ଦେଇଦେବେ, ଭିତରୁ ଭିତରୁ ପାସା ମାରି ଖାଇବେ। ସେଲେ କମ୍ ନାଇଁ ଜାନି ସେଲା ତାମିଲନାଡ଼ୁ। ହଁ, ଘର ଜୁଆଇଁ ଏ ଘର ଜୁଆଇଁ ବିକବାନି ଶ୍ୱଶୁରର ତ କାହାର ବିକବା? ତେଣୁ ମୋର କୁଶଲ ବନ୍ଧୁମାନେ, ଆମର ନେତୃତ୍ୱ କଲେଜ, ଲିଡରସିପ୍ କଲେଜ, ରାଜନୀତିକ ଗୁରୁକୁଲ ମାଧ୍ୟମ ଥି ନେତା ନିର୍ମାଣ, ନେତୃତ୍ୱର ନିର୍ମାଣ ଆବଶ୍ୟକତା ଏବଂ ଜନନାୟକ ବନାବାର ଆବଶ୍ୟକତା ଅଛି। ଲୋକମାନେ ଆପେ ଘରୁ ଟେକି ନେଇକିନା ଭୋଟ ଦେବେ, ଟେକି ନେଇକିନା ଠିଆ କରିବେ ସେତେବେଳେ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋ ଥି ଲୋକମାନଙ୍କର ସମାଜର ସମସ୍ୟାର ସମାଧାନ କରିପାରମା, ତେବେ ଯାଇକିନା ଏଇଟା ସମ୍ଭବ ହେବା। ଆଉ ନାଇଁ ଏନ୍ତା ମୁଟୁ ମୁଟୁ ଦେଖୁଥିମା, ଆମର ସବୁକିଛି ଯେନ୍ତା ଲୁଟି ନେଇଯାଉଛନ୍ ହେନ୍ତା ଲୁଟି ନଉଥିବେ। ଆମନେ ରହିଯାଇଥିବା କିଛି ସ୍ପଞ୍ଜ ଆଇରନ୍ର ଧୂଆଁ, ଧୂଳି, ପଲ୍ୟୁସନ୍, ବେମାର, ମିଲବା 5 ଲକ୍ଷର କାର୍ଡ଼, ଯିବ ହେନକେ ହେଲେ ରାତି କିଡ଼ନୀ ଚୁରେଇ ନେଇଯିବେ, ଆଖି ତାଡ଼ି ନେଇଯିବେ, ଲିଭର ରିପ୍ଲାଣ୍ଟେସନ୍ କରିଦେଇକିନା ବିକିଦେବେ ତମକେ। 5 ଲକ୍ଷର କାର୍ଡ଼ ଥିବେଟେ ବୁଝିଯିବ ଏନୁ।